ମିଳିବ କଡା ଜବାବ। ଭାରତୀୟ ବାୟୁସେନାର ଶକ୍ତିକୁ ଦ୍ୱିଗୁଣିତ କରିବା ପାଇଁ ଆଜି ବିଧିବଦ୍ଧ ଭାବେ ବାୟୁସେନାରେ ସାମିଲ ହୋଇଛି ଯୁଦ୍ଧ ବିମାନ ରାଫେଲ। ରାଫେଲ ବିମାନକୁ ପାରମ୍ପରିକ ଢଙ୍ଗରେ ୱାଟର କ୍ୟାନନ ଦ୍ୱାରା ସଲାମି ଦିଆଯାଇଛି। ସମାରୋହ ସମାପ୍ତ ପରେ ବାୟୁସେନାର ସପ୍ତଦଶ ସ୍କ୍ୱାଡ୍ରନ ଅର୍ଥାତ୍ ଗୋଲ୍ଡେନ୍ ଆରୋଜରେ ସାମିଲ ହୋଇଛି ଏହି ଶକ୍ତିଶାଳୀ ରାଫେଲ ଫାଇଟର ପ୍ଲେନ୍। ଫ୍ରାନ୍ସରୁ ଅଣାଯାଇଥିବା ପାଞ୍ଚଟି ଯୁଦ୍ଧ ବିମାନ ରାଫେଲକୁ ଆଜି ଆନୁଷ୍ଠାନିକ ଭାବେ ବାୟୁସେନାକୁ ହସ୍ତାନ୍ତର କରାଯାଇଛି। ଅମ୍ବାଲା ଏୟାରବେସ୍ର ଆୟୋଜିତ ଏକ ଭବ୍ୟ କାର୍ଯ୍ୟକ୍ରମରେ ଏହି ପ୍ରକ୍ରିୟା ସମାପ୍ତ ହୋଇଛି। ଏହି ଉତ୍ସବରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ସ ପାର୍ଲ ଯୋଗ ଦେଇଥିଲେ। ଆମ୍ବାଲା ଏୟାରବେସ୍ର ସକାଳ 10ଟା 15 ମିନିଟ୍ରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ବିପିନ ରାୱତ, ଭାରତୀୟ ବାୟୁସେନାର ମୁଖ୍ୟ ଆର୍.କେ.ଏସ୍. ଭାଦୋରିଆ, ପ୍ରତିରକ୍ଷା ସଚିବ ଅଜୟ କୁମାର, ଡିଆରଡିଓ ମୁଖ୍ୟ ଜି ସତୀଶ ରେଡ୍ଡୀଙ୍କ ସମେତ ବାୟୁସେନାର ବରିଷ୍ଠ ଅଧିକାରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହା ସହ ସାରଙ୍ଗ ଏରୋବେଟିକ୍ ଟିମ୍ ଆମ୍ବାଲା ଏୟାରବେସ୍ରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମର ଗୌରବ ବଢ଼ାଇଥିଲେ। ଏହି ଦଳ ରାଫେଲଙ୍କୁ ତାଙ୍କର ଅନନ୍ୟ କୌଶଳ ସହିତ ଅଭିବାଦନ ଜଣାଇଛନ୍ତି। ସୁଖୋଇ ଓ ଜାଗୁଆର ଯୁଦ୍ଧ ବିମାନ ଫ୍ଲାଇପାଷ୍ଟ କରିବାର ଯୋଜନା ରହିଛି। ଶେଷରେ ପାରମ୍ପରିକ ଶୈଳୀରେ ପୁନର୍ବାର ରାଫେଲ ବିମାନକୁ ଏକ ପାଣି ତୋପ ସଲାମି ଦିଆଯାଇଥିଲା। ଅକ୍ଟୋବରରେ ଭାରତକୁ ଆଉ ତିନିରୁ ଚାରୋଟି ରାଫେଲ ଜେଟ୍ ମିଳିବ ବୋଲି ସୂଚନା ମିଳିଛି। ଡିସେମ୍ବରରେ ତୃତୀୟ ପର୍ଯ୍ୟାୟ ଫ୍ରାନ୍ସରୁ ଭାରତକୁ ଆସିବ ଏହି ରାଫେଲ। ତେବେ ଆସନ୍ତା 2021 ସୁଦ୍ଧା ଭାରତକୁ ଫ୍ରାନ୍ସର ଦାସୋ କମ୍ପାନୀ ମୋଟ 36ଟି ଫାଇଟର ଜେଟ୍ ଯୋଗାଇବ। ଏହି ଅତ୍ୟାଧୁନିକ ଫାଇଟର ଜେଟ୍ ବାୟୁସେନାର ଶକ୍ତି ଓ ପରାକ୍ରମକୁ ଦ୍ୱିଗୁଣିତ କରିବ। ଏହି 36ଟି ରାଫେଲ ଜେଟ୍ ଆଣିବାକୁ 59,000 କୋଟି ଟଙ୍କାର ଚୁକ୍ତି ହୋଇଛି। Bureau report, freetospeak.in।